ସର୍ବଦା ହସାଉଥିବା ମଣିଷ ଯଦି ହଠାତ୍ ନୀରବ ହୋଇଯାଏ, ସେତେବେଳେ ତା କଥା ଭାରି ମନେ ପଡ଼େ। ଠିକ୍ ସେମିତି ମନେ ପଡ଼ନ୍ତି ସଲିଲ ଦା। ଅଭିନେତା ସଲିଲ 1967 ମସିହା ଏପ୍ରିଲ 7 ତାରିଖରେ ମୟୂରଭଞ୍ଜ ଜିଲ୍ଲାର ବାରିପଦାରେ ଜନ୍ମଗ୍ରହଣ କରିଥିଲେ। 1999 ମସିହାରେ ଡେବ୍ୟୁ ଫିଲ୍ମ ପୁଅ ଭାଙ୍ଗିଦେଲା ସୁନା ସଂସାରରେ ଅଭିନେତା ସଲିଲ ଅଭିନୟ କରି ନିଜ ଫିଲ୍ମି କ୍ୟାରିୟର ଆରମ୍ଭ କରିଥିଲେ। ଏହା ପରେ ପରେ ଅର୍ଜୁନ, ଶୁଭ ବିବାହ, ବାଳୁଙ୍ଗା ଟୋକା, ହିରୋ, କେବେ ତମେ ନାହଁ କେବେ ମୁଁ ନାହିଁ, ତୁ ମୋ ଆରମ୍ଭ ତୁ ମୋ ଶେଷ, ଗଞ୍ଜା ଲଢ଼େଇ, ଲଭ୍ ଷ୍ଟେସନ, ଗପ ହେଲେ ବି ସତ, ସିଷ୍ଟର ଶ୍ରୀଦେବୀ ଭଳି ଅନେକ ଓଡ଼ିଆ ଚଳଚ୍ଚିତ୍ରରେ ନିଜର ହାସ୍ୟଭରା ଅଭିନୟର ଯାଦୁ ଦେଖାଇ ଅଗଣିତ ଦର୍ଶକଙ୍କ ମନ ମୋହିଛନ୍ତି ଏହି କାଳଜୟୀ ଅଭିନେତା। ଚଳଚ୍ଚିତ୍ର ବ୍ୟତୀତ ଅନେକ ଧାରାବାହିକରେ ମଧ୍ୟ ସେ ଅଭିନୟ କରିଛନ୍ତି। ଅଲିଉଡ ଜଗତରେ ବା ଓଡ଼ିଆ ସିନେପ୍ରେମୀଙ୍କ ମଧ୍ୟରେ ସଲିଲ ଦା ନାମରେ ବେଶ୍ ପରିଚିତ ଅଭିନେତା ସଲିଲ ମିତ୍ର। ଏହିଭଳି ସେ ନିଜ ହାସ୍ୟଭରା ଅଭିନୟ ଓ କୌତୁକିଆ କଥାରେ ଅନେକ ଚଳଚ୍ଚିତ୍ରରେ ଅଭିନୟ କରି ଓଡ଼ିଆ ପ୍ରେମୀଙ୍କ ପ୍ରଶଂସା ସାଉଁଟି ପାରିଛନ୍ତି। ହେଲେ 2019 ମସିହା ଜୁନ୍ 3 ତାରିଖ ଦିନ ଅଲିଉଡ ଜଗତ ପାଇଁ ଆସିଲା ଏକ ଦୁଃଖଦ ଖବର। ସବୁବେଳେ ହସାଉଥିବା ମଣିଷ ଅଭିନେତା ସଲିଲ 52 ବର୍ଷ ବୟସରେ ଭୁବନେଶ୍ୱରସ୍ଥିତ ଏକ ଘରୋଇ ହସ୍ପିଟାଲରେ ବିଳମ୍ବିତ ରାତିରେ ଶେଷ ନିଃଶ୍ୱାସ ତ୍ୟାଗ କରିଛନ୍ତି ବୋଲି। ଏହି ଖବର ପାଇ ସାରା ଅଲିଉଡ ଜଗତ ଓ ଓଡ଼ିଆ ପ୍ରେମୀଙ୍କ ମନରେ ଶୋକର ଛାୟା ଖେଳିଯାଇଥିଲା। 2019 ମସିହା ମେ 12 ତାରିଖ ଦିନ ଅଭିନେତା ସଲିଲ କେନ୍ଦୁଝରରୁ ସୁଟିଂ କାମ ଶେଷ କରି ଫେରୁଥିବା ବେଳେ ଘଟଗାଁ କଲେଜ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଶିକାର ହୋଇଥିଲେ। ଉକ୍ତ ଦୁର୍ଘଟଣାରେ ତାଙ୍କ ହାତ ଗୋଡ଼ ଭାଙ୍ଗିଯିବା ସହ ତାଙ୍କ ଛାତିରେ ମଧ୍ୟ ଗଭୀର ଆଘାତ ଲାଗିଥିଲା। ଫଳରେ ତାଙ୍କୁ କଟକ ଏସ୍ସିବି ମେଡିକାଲକୁ ନିଆଯାଇଥିଲା ଓ ପରେ ଭୁବନେଶ୍ୱରସ୍ଥିତ ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। କିନ୍ତୁ ତାଙ୍କୁ ଗଭୀର ଆଘାତ ଲାଗିଥିବାରୁ ଦୀର୍ଘ 22 ଦିନର ଲଢ଼େଇରେ ହାରିଯାଇଥିଲେ ସେ। ତାଙ୍କର ଏହିଭଳି ଆକସ୍ମିକ ମୃତ୍ୟୁ ସାରା ଅଲିଉଡକୁ ସ୍ତବ୍ଧ କରିଦେଇଥିଲା। ଅଭିନେତା ସଲିଲଙ୍କ ପରଲୋକରେ ପରଦା ବି ଝୁରୁଛି ତାଙ୍କୁ ଏବଂ ଝୁରୁଛି ତାଙ୍କ ଜନ୍ମମାଟି। ହସାଉଥିବା ଲୋକଟା ପାଇଁ ଏବେ ଆଖିରୁ ଝରୁଛି ଲୁହ। ବହୁମୁଖୀ ପ୍ରତିଭାର ଅଧିକାରୀ ଅଭିନେତା ସଲିଲ ମିତ୍ର ଏହି ଦୁନିଆରେ ନାହାନ୍ତି ସତ, କିନ୍ତୁ ସେ କରିଯାଇଥିବା ଅଭିନୟର ଯାଦୁ ସର୍ବଦା ପାଇଁ ଅପସରା ହୋଇ ରହିବ ଓଡ଼ିଆ ସିନେପ୍ରେମୀଙ୍କ ମନ ଓ ହୃଦୟରେ।